ସୀମା ଖାଲି କରିବାକୁ ପ୍ରତିଶ୍ରୁତି ଦେଇ ଭାରତ ବିରୋଧୀ ଷଡ଼ଯନ୍ତ୍ର ରଚୁଛି ବିସ୍ତାରବାଦୀ ଚୀନ୍। 9 ମାସ ଧରି ଲାଗି ରହିଥିବା ବିବାଦ ପରେ ସୀମା ଖାଲି କରିବାକୁ ଦୁଇ ଦେଶ ସହମତି ପ୍ରକାଶ କରିଥିଲେ। ଏହାପରେ ବିବାଦୀୟ ସ୍ଥାନରୁ ଭାରତ ସେନା ହଟାଇଥିବା ବେଳେ ଚୀନ୍ ମଧ୍ୟ ତାର ସେନାକୁ ପଛକୁ ହଟାଇଥିଲା। ହେଲେ ଏବେ ପୁଣି ସାଟେଲାଇଟ୍ ଇମେଜରୁ ଚୀନର ଚାଲାଖି ଧରାପଡ଼ିଛି। ପ୍ୟାଙ୍ଗୋଙ୍ଗ ହ୍ରଦ ପାର୍ଶ୍ୱରୁ ସୈନ୍ୟ ହଟାଇ ନେଇ କିଛି ଦୂର ରୋହତକଠାରେ ଯବାନମାନଙ୍କ ପାଇଁ ବେସ୍ ପ୍ରସ୍ତୁତ କରିଛି ଚୀନ୍। ପ୍ୟାଙ୍ଗୋଙ୍ଗ ହ୍ରଦର ପୂର୍ବ ପଟେ ଚୀନ୍ ଏହି ବେସ୍ ତିଆରି କରିଛି, ଯାହାର ଖୁଲାସା କରିଛି ସାଟେଲାଇଟ୍ ଇମେଜ୍। ଆଗାମୀ ଭବିଷ୍ୟତରେ ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଚୀନ୍ ବ୍ୟାକଅପ୍ ପ୍ରସ୍ତୁତ କରିଥିବା ଏହି ଇମେଜରୁ ସ୍ପଷ୍ଟ ଜଣାପଡ଼ୁଛି। 2019ରେ ଭାରତ ଚୀନ୍ ଭିତରେ ସୀମା ବିବାଦ ଆରମ୍ଭ ସମୟରେ ଚୀନ୍ ସେନା ରୋହତକ ବେସ୍ରେ ରହିଥିଲେ। ଯେଉଁ ନୂଆ ଅଞ୍ଚଳରେ ଚୀନ୍ ସେନାଙ୍କୁ ବସାଇଛି, ସେହି ଅଞ୍ଚଳରୁ ପ୍ୟାଙ୍ଗୋଙ୍ଗ ହ୍ରଦ ପ୍ରାୟ 100 କିଲୋମିଟର ଦୂରରେ ରହିଛି। ମୋଲ୍ଡୋରୁ ଏହି ଅଞ୍ଚଳର 110 କିଲୋମିଟର ଦୂରରେ। ତେବେ 2019 ପରଠାରୁ ଏହି ଅଞ୍ଚଳରେ ଚୀନ୍ ସେନାଙ୍କର ଗତିବିଧି ବଢ଼ିଛି। ଏହି ଅଞ୍ଚଳରେ radar system, missile, helipad, army tanker, drills ଆଦି ରଖାଯାଇଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ତେବେ ଅଧିକ ଆଲୋଚନା କରିବା, କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ଡ୍ରାଗନର ଚାଲାକି ଆମେ ଧରା ପଡୁଛେ, ତାର ଯେଉଁ ବିସ୍ତାରବାଦୀ ନୀତି, ଆଗରୁ ତାର ଯେଉଁ କଥନୀ ଆଉ କର୍ଣ୍ଣୀ ଭିତରେ ପ୍ରଭେଦ ପୁଣି ଥରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଆପଣଙ୍କୁ ଯଦି ମନେ ଥିବ, ଆପଣଙ୍କ ଚ୍ୟାନେଲରେ ମୁଁ ବହୁତ ଥର କହିସାରିଲିଣି, ରିପିଟେଡଲି କହୁଛି, ଚାଇନା ଗୋଟେ ଦେଶ ନୁହଁ ଯାହାକୁ ଟ୍ରଷ୍ଟ କରିହବ। ମୁଁ କହୁନି, ପୁରା ପୃଥିବୀ କହୁଛି। ସେକେଣ୍ଡ ଜିନିଷ ହେଲା, ଯେତେ ବି ଡିସ୍କସନ ଆଉ ଆମର ପିସ୍ ପ୍ରୋସେସ should go on, କିନ୍ତୁ ଆମେ ଯୋଉ ଡିସଏନଗେଜମେଣ୍ଟ କରୁଛୁ, we have to be very careful, cautious and calculative. କାରଣ ଚାଇନା ଯେମିତି ଗୋଟେ ଦେଶ ସେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ନହେଲେ କି କାଲି ନହେଲେ ପରଦିନ ନହେଲେ ଗୋଟେ ବର୍ଷ ପରେ ପୁଣି ସେ ତା ନୂଆ ପ୍ଲାନ୍ କରିକି ଆସିବ। କାରଣ ସେ ଏଇନେ ଜାଣି ସାରିଲାଣି ଇଣ୍ଡିଆ କେମିତି ମାଇଣ୍ଡ ସେଟ୍, ଇଣ୍ଡିଆର କଣ ୱିକ୍ ପଏଣ୍ଟ, ପ୍ଲସ୍ ପଏଣ୍ଟ ସେ ଜାଣି ସାରିଲାଣି। ଆଜି ନହେଲେ ବି ବର୍ଷ ପରେ ପୁଣି ସେ ପ୍ଲାନ୍ କରିବ ଆଗକୁ ଆସିବା ପାଇଁ। ସୋ ମୋର ଗୋଟେ ଅନୁରୋଧ, ଦିଟା ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ବର୍ତ୍ତମାନ ଟିକେ ଆଡଭାଣ୍ଟେଜେସ୍ ପୋଜିସନ ଅଛୁ, ଯାହା ଦ୍ୱାରା କି ଚାଇନା ଟିକେ ବେଣ୍ଡ ହେଇଛି। ଏଇ ଆଡଭାଣ୍ଟେଜ ପୋଜିସନକୁ ଯଦି ଆମେ ବାର୍ଗେନିଂ କରିକି ଛାଡିଦବା, ତାହେଲେ ଆମେ ବହୁତ ଲସରେ ପଡିବା। ସେକେଣ୍ଡ ଜିନିଷ ହେଲା, ଚାଇନିଜଙ୍କର କଣ କହିଲେ, ତାଙ୍କର ଯୋଉ ଫୋର୍ସ ଅଛନ୍ତି ସେ ମ୍ୟାକ୍ସିମମ୍ ହେଲେ ମୋଟରାଇଜଡ ଫୋର୍ସ। ସେମାନେ ଯେତେବେଳେ ବି ଇଜିଲି ପଛକୁ ଯାଇପାରିବେ ଆଉ ବହୁତ ସ୍ପିଡରେ ଆଗକୁ ଆସିପାରିବେ। ହ୍ୱେରେଜ ଆମର ଯୋଉ ମେଜରିଟି ଅଫ ଫୋର୍ସ ଯୋଉ ଡିପ୍ଲୟ ହେଇଛନ୍ତି, ସେମାନେ କମ୍ପାରେଟିଭଲି ଲେସ୍ ମୋଟରାଇଜଡ। ତାହେଲେ ଆମକୁ ଡିପ୍ଲୟମେଣ୍ଟ ହବା ପାଇଁ ବହୁତ ସମୟ ଲାଗିବ। ଏଇ ଦିଟା ଟେକ୍ଟିକ୍ସ ଆମକୁ ମନେ ରଖିବାକୁ ପଡିବ ଯାହା ବି କରୁଛୁ। ବଟ୍ ଏନିୱେ, ଆମକୁ ରିଭେରିଫାଏ କରିବୁ, ମତେ ଯାହା ଆଶା ଲାଗୁଛି ଏଇଟା ପୁଣି ଲମ୍ବା ଚାଲିବ ଡିସ୍କସନ।
କିନ୍ତୁ ସାର୍, ଏ କଥା ଭାରତ ବୋଧହୁଏ ଜାଣିଛି ଯେ ଚୀନର ବିସ୍ତାରବାଦୀ ନୀତି, ତାର ଚାଲାକି ଏବଂ କେତେବେଳେ ବି ସେ ପଛକୁ ଆସିବ, ପଛକୁ ଯାଇକି ଆଗକୁ ଆସିବ, ଏ କଥା ଜାଣିଛି। କିନ୍ତୁ ଭାରତ ବ୍ୟାକଅପ୍ ପ୍ଲାନ୍ କ'ଣ ଦେଖୁଛନ୍ତି?
ବ୍ୟାକଅପ୍ ପ୍ଲାନ୍ ଆଉ କିଛି ନାହିଁ। ବ୍ୟାକଅପ୍ ପ୍ଲାନ୍ ଆମେ ତାହା ହେଲା କି ଆମେ ଆଡଭାଣ୍ଟେଜେସ୍, ଦେଖନ୍ତୁ, ମାଇଟ୍ is right. ଆଉ ଏଇ ଜାଗାରେ ଯୋଉ ଜାଗାରେ ଡିସ୍ପ୍ୟୁଟ ଚାଲିଛି, ସେଇଥିରେ ଆମେ କମ୍ପାରେଟିଭଲି ବେଟର ପୋଜିସନ ଅଛୁ। ଆମେ ଯୋଉ ଆମ ଡିସ୍କସନ ଏଇନେ ପୁଣି ହବ, ଆମେ ତାକୁ ଫୋର୍ସଫୁଲି ଫଟୋ ଗୁଡାକ ଦେଖେଇବା। ପ୍ରୋବାବଲି ତାଙ୍କୁ ପୁଣି ପ୍ରେସର କ୍ରିଏଟ କରିବାକୁ ପଡିବ କି ତମେ ମାନେ ଏମିତି କି ମାନେ ଏଇଟା ଏଗେନଷ୍ଟ ଆମର ଡିସ୍କସନ। ତାପରେ ପୁଣି ସବୁ ହେଇପାରେ ହାଇଏଷ୍ଟ ଲେଭେଲରେ ଏଇ ସବୁ ଏଗ୍ରିମେଣ୍ଟ ହଉଥିବ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଲୋକ ଗୁଡାକ ପାଳନ କରୁନଥିବେ, ସେ ବି ହେଇପାରେ chances. So we have to wait and watch. ଏଇ ଜିନିଷ ଗୁଡାକ ପୁଣି ତାଙ୍କ ଆଗକୁ ଫ୍ୟାକ୍ଟ ଆଣ୍ଡ ଫିଗର ଗୁଡାକ ଦେଖାଯିବ ଡିସ୍କସନରେ, ସେମାନେ ବି ତାଙ୍କର କାଉଣ୍ଟର କରିବେ। But again, discussion will go on and it will take more time. ଟିକେ ଲମ୍ବା ଚାଲିବ, କିନ୍ତୁ ଚାଲିବ ଏଇ ସବୁ ଗୁଡାକ।
କିନ୍ତୁ ସାର୍, ଯୋଉ ରୋହତକ ଯୋଉ କୁହାଯାଉଛି, ସେଠି ବେସ୍ ପ୍ରସ୍ତୁତ କରୁଛି ଚାଇନା, ଏମିତି ଅନେକ ଜାଗା ଅଛି ତାର ବେସ୍ ପ୍ରସ୍ତୁତ କରୁଛି। ହୁଏତ ଯୋଉ ପାଖରୁ, ପ୍ୟାଙ୍ଗଙ୍ଗ ପାଖରୁ ହୁଏତ ସେ ହଟିଛି ବା ସୈନ୍ୟ ପ୍ରତ୍ୟାହାର କରିଛି ବା ଆମେ ମଧ୍ୟ ଫେରୁଛନ୍ତି। କିନ୍ତୁ ସେଇଗୁଡ଼ିକ କେମିତି ଦେଖୁଛନ୍ତି, କେତେ ଭଲନେବୁଲ ଦେଖୁଛନ୍ତି ଭାରତ ପାଇଁ ବା ସେଠି ସେମାନେ ବେସ୍ ପ୍ରତିଷ୍ଠା କରିବା, ସେଠି ଭିତ୍ତିଭୂମିକୁ ସୁଦୃଢ଼ କରିବା?
ଆପଣ ଠିକ କହୁଛନ୍ତି, ଚାଇନାର ମନସା ଗୋଟା ଭଲ ନାହିଁ। ପ୍ରୋବାବଲି ସେ ଏଇଟା ମାନେ ଫୋର୍ସଫୁଲି ହେଇକି ତାକୁ ଉଠେଇବାକୁ ପଡୁଛି। ବଟ୍ ମେ ବି ତା ରିଜନ କଣ ଥାଇପାରେ କେ ଜାଣେ, ସେ ଫୋର୍ସଫୁଲି କମ୍ପେଲ ହେଇକି ପଛକୁ ଯାଉଛି, ତାର ଇଚ୍ଛା ନାହିଁ। ତାକୁ ନେକ୍ସଟ ଯେତେବେଳେ ବି ଚାନ୍ସ ମିଳିବ, he will come back again. ସେଇଟା ଆପଣ ମନେ ରଖି ରୁହନ୍ତୁ। କିନ୍ତୁ ତା ପାଇଁ ଆମେ ବି ରେଡି ହେଇକି ରହିବାକୁ ପଡିବ। ତା ସେ ଯଦି ମାନେ ଯୋଉ ବିଶ୍ୱାସଘାତକ ଆଗରୁ କରି ଆସୁଛି, ତାକୁ ଆଉ ବିଶ୍ୱାସ କରିବାର ନାହିଁ। ଦି ତିନି ଥର ଆମେ ବିଶ୍ୱାସଘାତ ହେଇସାରିଲାଣି, ଆମେ ଜାଣି ସାରିଲାଣି। So we have to also wait and watch. ଆଉ ଏଇ ଜିନିଷ ଗୁଡାକ ପ୍ରୁଭ ଦେବୁ। ବଟ୍ ସେକେଣ୍ଡଲି, ଆମେ ଯଦି ପିସ୍ ପ୍ରୋସେସ ଗୁଡାକ କଣ୍ଟିନ୍ୟୁ ନ କରିବା, then it might lead to a serious problem. So both way ଆମେ ପ୍ରେସର ବିଲ୍ଡିଂ ବି ଥାଉ ଆଉ ପିସ୍ ପ୍ରୋସେସ ବି ଥାଉ, ଦିଟା ଦି ଚକ ଭଳିଆ ଚାଲିବାକୁ ପଡିବ simultaneously, and I think things will be escalated ଧୀରେ ଧୀରେ।
ସମୟ କହିବ ଯେ ପ୍ରକୃତରେ ପରିସ୍ଥିତି କ'ଣ ହେବ, ଭାରତ କି ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ସାର୍। କର୍ଣ୍ଣେଲ ଏସ୍.କେ. ମିଶ୍ର, ସୁଶାନ୍ତ କୁମାର ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଭାରତର ପଦକ୍ଷେପ କ'ଣ ହେବା ଉଚିତ ଏବଂ ଚାଇନା ଯେଉଁଠିକି ଯାଇଛି ଫେରିକି ଆସିବା ପାଇଁ ତାକୁ ସହଜ, କିନ୍ତୁ ଭାରତ ସେ ଦୃଷ୍ଟିକୋଣରୁ ଟିକେ ଡିସଆଡ଼ଭାଣ୍ଟେଜେସ୍, ଟିକେ ଅସୁବିଧାଜନକ ସ୍ଥିତିରେ ରହିବ। କିନ୍ତୁ ସବୁ ଦୃଷ୍ଟିରୁ ଯେ ଦେଖିବାକୁ ଗଲେ ଭାରତ ତାର ଯେଉଁ କୂଟନୈତିକ ରଣନୈତିକ ସ୍ତରରେ କ'ଣ ଚିନ୍ତା କରୁଛି, ତାପରେ ସମସ୍ତଙ୍କ ନଜର।